ଲଗାଣ ବର୍ଷାରେ ଗଛ ପଡ଼ି ରାସ୍ତା ଅବରୋଧ। ଦମକଳ ବାହିନୀ ଦ୍ୱାରା ରାସ୍ତା ସଫେଇ ପରେ ଯାତାୟାତ ସ୍ୱାଭାବିକ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମଇତାପୁର ମଞ୍ଜୁରୀପୁର ଛକ ନିକଟରେ ଏକ ବରଗଛ ପଡ଼ିଯାଇ ରାସ୍ତାଟି ଅବରୋଧ ହୋଇପଡ଼ିଥିଲା। ସେହିପରି ବାଉରିପଦା ପଞ୍ଚାୟତର ବାଉରିପଦା ଛକ ନିକଟରେ ବେଲଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
Hey!